ବିଞ୍ଝାରପୁର ଅଞ୍ଚଳରୁ 6 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରିଛି ଶିଶୁ ସୁରକ୍ଷା ବିଭାଗ। ଦୀର୍ଘଦିନ ଧରି ବିଞ୍ଝାରପୁର ଅଞ୍ଚଳରେ ବିଭିନ୍ନ ହୋଟେଲ, ଗ୍ୟାରେଜ, ମାଛ ଦୋକାନ ଓ ଲୋକଙ୍କ ଘରେ ଅନେକ କମ୍ ବର୍ଷର ପିଲାମାନେ କାମ କରାଉଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଶିଶୁ ସୁରକ୍ଷା ବିଭାଗର ଅନୁମତି କ୍ରମେ ଆଜି ରୁଚିକା ସୋସିଆଲ ସର୍ଭିସ ଅର୍ଗାନାଇଜେସନର କର୍ମକର୍ତ୍ତାଙ୍କ ସହ ବିଞ୍ଝାରପୁର ପୋଲିସଙ୍କ ମିଳିତ ଉଦ୍ୟମରେ ବିଭିନ୍ନ ସ୍ଥାନରେ କାମ କରୁଥିବା ସମୁଦାୟ 6 ଜଣ ଶିଶୁକୁ ଉଦ୍ଧାର କରିଛି ଶିଶୁ ସୁରକ୍ଷା ବିଭାଗ। ଅନ୍ୟପଟେ ସମଗ୍ର ଯାଜପୁର ଜିଲ୍ଲାରେ ଆଜି ବି ଅନେକ ସ୍ଥାନରେ କମ୍ ବୟସର ଶିଶୁମାନେ ବିଭିନ୍ନ ସ୍ଥାନରେ କାମ କରୁଛନ୍ତି। ତେଣୁ ସେମାନଙ୍କୁ ଯଥାଶୀଘ୍ର ଠାବ କରାଯାଇ ପିଲାକୁ ଉଦ୍ଧାର କରିବା ସହ କାମ କରାଉଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଶିଶୁ ସୁରକ୍ଷା ଅଧିକାରୀ।
ଆମର କାର୍ଯ୍ୟକ୍ରମ ହେଲା ବାଲ୍ୟ ବିବାହ ରୋକିବା ଏବଂ ଶିଶୁ ଶ୍ରମିକ ମୁକ୍ତ ଦେଶ ଗଠନ କରିବାରେ କାମ କରିବା। ସେହି ମର୍ମରେ ଆଜି ବିଞ୍ଝାରପୁର ଅଞ୍ଚଳରୁ 6ଟି ଶିଶୁ ଶ୍ରମିକ ଉଦ୍ଧାର କରାଗଲା। ସେମାନଙ୍କୁ ବର୍ତ୍ତମାନ ମେଡ଼ିକାଲ ଚେକଅପ୍ ପାଇଁ ନିଆଯିବ ଏବଂ ତାପରେ CWC ଠାରେ ତାଙ୍କୁ କାଉନସିଲିଂ କରାଯିବ। ଯେହେତୁ ପିଲାମାନଙ୍କୁ ଉଦ୍ଧାର ସମୟରେ ସେମାନେ ବ୍ୟସ୍ତବହୁଳ ଭିତରେ ବୟସ ଠିକ୍ସେ କହିପାରୁନାହାନ୍ତି, ତେଣୁ କାଉନସିଲିଂ ପରେ ଜଣାପଡ଼ିବ ସେମାନଙ୍କ ବୟସ। ତେଣୁ ସେମାନଙ୍କୁ କାଉନସିଲିଂ ପରେ ଜଣାପଡ଼ିବ ପିଲା ପ୍ରକୃତ ବୟସ କେତେ ଏବଂ କ'ଣ ସରକାରୀ ସୁବିଧା ସୁଯୋଗ ସୃଷ୍ଟି କରାଯାଇପାରେ। ଅଦ୍ୟାବଧି ଅନ୍ୟ ଆମ ଅଞ୍ଚଳରୁ 21 ଜଣ ଶିଶୁଙ୍କୁ ଉଦ୍ଧାର କରିଥିଲୁ, ଆଉ ଆଜି ପ୍ରଥମ ଥର ପାଇଁ ବିଞ୍ଝାରପୁର ଅଞ୍ଚଳରୁ କଲୁ। ତେଣୁ CWCରେ ପ୍ରଡକ୍ସନ୍ ହେଲା ପରେ, କାଉନସିଲିଂ ପରେ ଆଉ ଆଗକୁ ଆମେ ଆଗେଇ ପାରିବା। ଯାଜପୁର ଅଞ୍ଚଳରୁ ମଧ୍ୟ 9ଟି ଛୁଆ ଧରାଯାଇଛି ଲାଷ୍ଟ 2 ମାସ ଭିତରେ। ଆଉ ଚାଇଲ୍ଡ ଲାଇନ୍ ମଧ୍ୟ କିଛି ଛୁଆ ଧରୁଛନ୍ତି, ରୁଚିକା ବି ଧରୁଛି। ତେଣୁ ପ୍ରଚେଷ୍ଟା ଚାଲିଛି ଏ ବ୍ୟବସ୍ଥାକୁ ମୂଳୋତ୍ପାଟନ କରିବା ପାଇଁ।
ବ୍ୟୁରୋ ରିପୋର୍ଟ, ନିଆଲଗା ଲାଇଭ୍।